କୋରାପୁଟର କଫିକୁ ନେଇ ବି ଭଲ ଭାବରେ ବଞ୍ଚି ହେବ। ବର୍ତ୍ତମାନ କୋରାପୁଟର କଫି ଏକ ବ୍ରାଣ୍ଡ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଏହି କଫିକୁ ନେଇ କୋରାପୁଟର ଦୁଇ ଜଣ ମହିଳା ସୁଲୋଚନା ଖରା ଏବଂ ରାଜେଶ୍ୱରୀ ରେଡ୍ଡି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
କୋରାପୁଟ କଫିର ସଫଳ ମହିଳା ଚାଷୀ ସୁଲୋଚନା ଖରା ଓ ରାଜେଶ୍ୱରୀ ରେଡ୍ଡି। କୋରାପୁଟ କଫି ଚାଷର କଥା ଆସିଲେ ଏହି ଦୁଇ ନାଁକୁ କେବେ ବି ଭୁଲି ହେବ ନାହିଁ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଫି ଚାଷ କରି ସୁଲୋଚନା ଖରା ବିଶେଷ ସଫଳତା ହାସଲ କରିଛନ୍ତି। ଏହି ଚାଷକୁ ନିଜର ଜୀବିକା କରିଥିବା କୋରାପୁଟ ଜିଲ୍ଲା କସମପଦରର ସୁଲୋଚନା ଖରା ନିଜର 1 ଏକର ଜମିରୁ ଚଳିତ ବର୍ଷ ଭଲ ରୋଜଗାର କରିପାରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସୁଲୋଚନାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଶଂସା ପାଇ ସୁଲୋଚନା ମଧ୍ୟ ବେଶ୍ ଖୁସି ଅଛନ୍ତି।
35 ସଂସାର ଖୋଲିଦେଲି 220 କେଜି। ଦେଖ ସାର୍, ସେ 9,000 ଦେଲା ସାର୍। ମୁଇଁ ଛୁଆ ଅପରେସନ ପରିବାର ଚଲାଇଲି, ଚଲିଲୁ ସେମିତି ଚଳି କରି ସାର୍। ଏ ବର୍ଷ ଲକଡାଉନ ସଟଡାଉନ ସେଟା ଘେନି ଘେନି ଖାଇଲୁ ସାର୍। ଘେନି ଘେନି ଖାଇକରି ସାର୍ ଏମିତି ବଞ୍ଚିଲୁ।
କୋରାପୁଟ କାକିରିଗୁମାର ରାଜେଶ୍ୱରୀ ରେଡ୍ଡି ତାଙ୍କ ବାପାଙ୍କ ଅମଳରୁ 54 ଏକର ଜମିରେ କଫି ଚାଷ କରିଆସୁଛନ୍ତି। ଦୀର୍ଘ 20 ବର୍ଷ ହେଲା ଏହି ଚାଷ କରିଆସୁଛନ୍ତି। ଆକାଶ ମାର୍ଗରୁ ଏ ହେଉଛି ରାଜେଶ୍ୱରୀଙ୍କ ବିଶାଳ କଫି ବଗିଚାର ଦୃଶ୍ୟ। ଡ୍ରୋନ୍ ଜରିଆରେ ନିଆଯାଇଥିବା ଏହି ଦୃଶ୍ୟ ହିଁ ରାଜେଶ୍ୱରୀଙ୍କ କଫି ବଗିଚାର ବିଶାଳତାକୁ ବୟାନ କରୁଛି।
ଆମର ଆକ୍ଚୁଆଲି କଫି ଚାଷ କରାହେଉଛି ଗୋଟେ 20 ବର୍ଷର ହେଉଛି। ଷ୍ଟାର୍ଟ ହେଲା, ବାପା ଷ୍ଟାର୍ଟ କରିଥିଲେ ଆଗରେ। ବହୁତ ପ୍ୟାସନେଟଲି ସେ ଆରମ୍ଭ କଲେ। ଖାଲି ଜମି କିଣିକିରି ସବୁ ଡେଭଲପ୍ କଲେ, ନିଜେ ଲେଆଉଟ୍ କଲେ, ନିଜେ ସବୁ କଲେ, ସବୁ ଡିଜାଇନ୍ କଲେ, ସବୁ ନିଜ କରିଥିଲେ ଫିଲ୍ଡରେ କାମ ବି। ତାପରେ ମା ବି ବହୁତ ପ୍ୟାସନେଟଲି କଲେ। ଆଉ 5 ଇୟର୍ସ ହେଲା ବାପା ପାସ୍ କରିଗଲେ। ସୋ ସେ ଦିନରୁ ମୁଁ ବି ଅଛି ତାଙ୍କୁ ମାଆଙ୍କୁ ସାହାଯ୍ୟ କରିବାକୁ।
ଆଗକୁ ଏହି କଫିକୁ କିପରି ବ୍ୟବସାୟୀ ନେବେ ତାକୁ ନେଇ ଚିନ୍ତାରେ ପଡୁଥିଲେ। ହେଲେ ଏବେ କୋରାପୁଟ କଫି ନାଁ କରିବା ପରେ ଭଲ ରୋଜଗାର ନେଇ ଆଶାବାଦୀ ଅଛନ୍ତି ରାଜେଶ୍ୱରୀ।
ଆଗରେ ଆମର wholesale as a green coffee ଆମେ ବିକୁଥିଲୁ, ଆଉ ସେଥିରେ ତ ଏତେ ପଇସା ଆସୁନଥିଲା, କାହିଁକି ନା ଏ କଫି ରେଟ୍ ଯେଉଁ ମାନେ ରେଟ୍ କମି କମି ଯାଉଛି ବର୍ଷ ବର୍ଷ। ଆଉ ଏବେ ଯେଉଁ ପ୍ରମୋସନ୍ କଲେ Koraput Coffee by the Government of Odisha, ସେ ଯୋଗରୁ ଏଇଟା ଇଣ୍ଟରନ୍ୟାସନାଲି ଆଉ ନ୍ୟାସନାଲି ବି ଆର ନାଁଟା ମାନେ ସମସ୍ତେ ଜାଣିଲେ ଏବେ କି କୋରାପୁଟରେ ବି କଫି ହେଉଛି ବୋଲି।
କୋରାପୁଟ ଜିଲ୍ଲା ଏହି ଦୁଇ ମହିଳା କଫି ଚାଷୀଙ୍କ ସଫଳତା ନିଶ୍ଚିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।